ନିର୍ବାଚନ ପାଖେଇଲା ବେଳକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଡ଼ ଘୋଷଣା କରିଛନ୍ତି। ଗତକାଲି ପଞ୍ଚାୟତ ସ୍ତରୀୟ କର୍ମଚାରୀମାନଙ୍କ ଦରମା ବୃଦ୍ଧି କରାଯାଇଥିଲା। ଆଜି ମହାନଗର ନିଗମ, ମ୍ୟୁନିସିପାଲିଟି ଓ ବିଜ୍ଞାପିତ ଅଞ୍ଚଳ ପରିଷଦର ମେୟର, ଡେପୁଟି ମେୟର, ଅଧ୍ୟକ୍ଷ, ଉପାଧ୍ୟକ୍ଷ, କର୍ପୋରେଟର ଓ କାଉନସିଲରଙ୍କ ଭତ୍ତା ଓ ପାରିତୋଷିକ ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମେୟରଙ୍କ ଦରମା 8,000ରୁ 50,000କୁ ବୃଦ୍ଧି କରାଯାଇଛି। ସେହିପରି ଡେପୁଟି ମେୟର 20,000, ପୌର ପରିଷଦ ଅଧ୍ୟକ୍ଷ 15,000, ଉପାଧ୍ୟକ୍ଷ 10,000 ଟଙ୍କାକୁ ବୃଦ୍ଧି କରାଯାଇଥିବା ବେଳେ ଏନ୍ଏସି ଅଧ୍ୟକ୍ଷମାନଙ୍କ ମାସିକ ପାରିତୋଷିକ 10,000 ଟଙ୍କାକୁ ଏବଂ ଉପାଧ୍ୟକ୍ଷଙ୍କ ମାସିକ ପାରିତୋଷିକ 800ରୁ 7,500 ଟଙ୍କାକୁ ବୃଦ୍ଧି ନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ପଞ୍ଚମ ରାଜ୍ୟ ଅର୍ଥ କମିଶନଙ୍କ ସୁପାରିଶ ତଥା ଓଡ଼ିଶା ମ୍ୟୁନିସିପାଲ କର୍ପୋରେସନ ରୁଲ୍ସ 2004 ଓ ଓଡ଼ିଶା ମ୍ୟୁନିସିପାଲିଟି ରୁଲ୍ସ 1953ରେ ସଂଶୋଧନ ଆଣି ଏହାକୁ ବୃଦ୍ଧି କରାଯାଇଛି। ପୌରାଞ୍ଚଳଗୁଡ଼ିକରେ ନିର୍ବାଚିତ ପ୍ରତିନିଧିମାନଙ୍କ ପାଇଁ ଅନୁକମ୍ପା ସହାୟତା ଲାଗୁ କରାଯିବା ବିଷୟରେ ମଧ୍ୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ମୃତ୍ୟୁ କ୍ଷେତ୍ରରେ ଏହି ସହାୟତା ରାଶି 2 ଲକ୍ଷ ଟଙ୍କା ରଖାଯାଇଥିବା ବେଳେ ସମ୍ପୂର୍ଣ୍ଣ ଓ ଆଂଶିକ ଅକ୍ଷମତା କ୍ଷେତ୍ରରେ ଯଥାକ୍ରମେ 2 ଲକ୍ଷ ଓ 1 ଲକ୍ଷ ଟଙ୍କା ରଖାଯାଇଛି। ଏଥିପାଇଁ ରାଜ୍ୟ ସରକାର 4,76,52,000 ଟଙ୍କା ବାର୍ଷିକ ବ୍ୟୟ ବହନ କରିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଯେତେ କୃତଜ୍ଞତା ଜଣାଇଲେ ବି କମ୍ ହେବ, କାରଣ ଏଇଟା ଗୋଟେ ବହୁତ ଦିନ ଡିମାଣ୍ଡ ସବୁ ମ୍ୟୁନିସିପାଲ କର୍ପୋରେସନ୍, ମ୍ୟୁନିସିପାଲିଟି, NAC ସମସ୍ତଙ୍କର ଥିଲା ଆଉ ତାକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପୂରଣ କରିଛନ୍ତି। ଆପଣ ଯଦି ଦେଖିବେ, ମେୟର, ଡେପୁଟି ମେୟର, ଚେୟାରପର୍ସନ୍, ସମସ୍ତ କର୍ପୋରେଟର, କାଉନସିଲର ସମସ୍ତଙ୍କର କିଛି ନା କିଛି ଭତ୍ତା ଏବଂ ପାରିତୋଷିକ ବଢ଼ାଇବା ସହିତ ଗୋଟେ ଇନ୍ସୁରାନ୍ସ ମଧ୍ୟ ଫ୍ୟାସିଲିଟି ରଖିଛନ୍ତି, ଯେଉଁଥିରେ କି ମୃତ୍ୟୁ ହେଲେ ଏବଂ ଅକ୍ଷମତା ହେଲେ ମଧ୍ୟ ସହାୟତା ରାଶିର ବ୍ୟବସ୍ଥା କରିଛନ୍ତି। ନିଶ୍ଚିତ ଭାବରେ ଏଇଟା ସମସ୍ତଙ୍କୁ ବହୁତ ଏନକରେଜ୍ କରିବ କାମ କରିବା ପାଇଁ। ସମସ୍ତେ ପୁଣି ମାନେ ଯେମିତି କାମ ତ କରୁଛନ୍ତି, ଆହୁରି ମାନେ ଏଇଟା ଗୋଟେ ତାଙ୍କୁ ମନୋବଳକୁ ସୁଦୃଢ଼ କରିବ ଆହୁରି ହାର୍ଡ଼ୱାର୍କ କରିବା ପାଇଁ ଏବଂ ଲୋକଙ୍କ ସେବା କରିବା ପାଇଁ।
ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ। ସେ ସବୁ କର୍ପୋରେଟରମାନଙ୍କର ଆଉ ସବୁ କାଉନସିଲରମାନଙ୍କର ଯେଉଁ ବଢ଼େଇଛନ୍ତି, ଇନ୍ସୁରାନ୍ସ ବି ବଢ଼ିଛି, ଯେଉଁଟା ସିଟିଂ ଆଲାଉନ୍ସ ସେଇଟା ବି ବଢ଼ିଛି। ଆଜି ଗୋଟେ ଖୁସିର ଲହର ସମସ୍ତଙ୍କ କର୍ପୋରେଟରମାନଙ୍କର ଗୁଡ଼ାଏ ଦିନ ହେଲା ଦାବି ଥିଲା ଓ ଏଇଟା ବହୁତ ଦିନର ଥିଲା ଯେ ଆମେ ଭାବିଥିଲୁ ଯେ ମୁଖ୍ୟମନ୍ତ୍ରୀ ନିଶ୍ଚିନ୍ତ କରିବେ, ତା ବି ସତ ହେଲା। ଇଲେକ୍ସନ୍ ପୂର୍ବରୁ ସେଟା କଲେ ଓ ଆହୁରି କାମ କରିବାରେ ଯେତିକି କର୍ପୋରେଟର କରୁଛନ୍ତି, କାମ କରୁଛନ୍ତି, ଆହୁରି ଅଧିକରୁ ଅଧିକ କ୍ରିୟାଶୀଳ ହେବେ।
କହିପାରିବେ, ଗୋଟେ ସମସ୍ତଙ୍କ ପାଇଁ ଗୋଟେ ମନୋବଳ ବୃଦ୍ଧି କରିବା ସହିତ ଗୋଟେ ନୂଆ ଆଶା ସୃଷ୍ଟି କରିପାରିବ ଏଇ ଯେଉଁ ଜିନିଷଟି ମୁଖ୍ୟମନ୍ତ୍ରୀ କରିଛନ୍ତି।
ନିଶ୍ଚିତ, ସମସ୍ତଙ୍କ କଥା ଯେତେବେଳେ ମୁଖ୍ୟମନ୍ତ୍ରୀ ଶୁଣୁଛନ୍ତି ତ ନିଶ୍ଚିତ କର୍ପୋରେଟରମାନଙ୍କର, କାଉନସିଲର କଥା ନିଶ୍ଚିତ ଶୁଣିବେ ଓ ସମସ୍ତଙ୍କ ମନ ବି ରଖିଛନ୍ତି।